ଯାଜପୁରରେ ମାତିଛନ୍ତି ବାଲି ମାଫିଆ। ଦିନ ଦ୍ୱିପହରେ ଲୁଟି ନେଉଛନ୍ତି ବାଲି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ସତ୍ତ୍ୱେ ବାଲି ମାଫିଆଙ୍କୁ ସାବାଡ଼ କରିବାରେ ବିଫଳ ଜିଲ୍ଲା ପ୍ରଶାସନ। ଯାଜପୁର ସଦର ଥାନା ଭଗତପୁର ଗାଁରେ ବେଆଇନ ବାଲି ଖାଦାନକୁ ନେଇ ଅସନ୍ତୋଷ ସହ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଜେସିବି, ଅନ୍ୟାନ୍ୟ ମେସିନ୍କୁ ଗ୍ରାମବାସୀ ଜବତ କରିଥିବା ବେଳେ ବାଲି ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ଯାଜପୁରରେ ମାତିଛନ୍ତି ବାଲି ମାଫିଆ। ସ୍ଥାନୀୟ ଲୋକଙ୍କୁ ଭୟଭୀତ କରି ଲୁଟୁଛନ୍ତି ବାଲି। ପୋଲିସ, ପ୍ରଶାସନ ଓ ଖଣି ବିଭାଗକୁ ହାତ କରି ମାଫିଆ ଚଳାଇଛନ୍ତି କାରବାର। ସ୍ଥାନୀୟ ଲୋକଙ୍କ ବିରୋଧ ସତ୍ତ୍ୱେ ବାଲି ଲୁଟ୍ରେ ବ୍ରେକ୍ ଲାଗୁନି। ଦିନ ଓ ରାତିରେ ହେଉଛି ବାଲି ଚାଲାଣ। ଯାଜପୁର ତହସିଲ ଅନ୍ତର୍ଗତ ବୁଢ଼ାନଦୀ ବାଲିଘାଟରେ ଚାଲିଛି ବେଧଡ଼କ ବାଲି ଚୋରା ଚାଲାଣ। ଫଳରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେଉଛି। ଗାଁର ଲୋକେ ନଦୀକୁ ଯାଇପାରୁନାହାନ୍ତି। ନଦୀ ଗଭୀର ହେଉଥିବାରୁ ବିଭିନ୍ନ ଅଘଟଣର ମଧ୍ୟ ଆଶଙ୍କା ରହିଛି। ତେଣୁ ବାଲି ଖାଦାନକୁ ବନ୍ଦ କରିବା ଦାବିରେ ଲୋକେ ପ୍ରତିବାଦ କରିଛନ୍ତି।
ବରୁହାଁ ଥାନା କତିରୁ ଆମର ବାରମ୍ବାର ବାରମ୍ବାର ଯାଇକି କମ୍ପ୍ଲେନ୍ ଦେଇ ଚାଲୁଛୁ, ବେନିୟମ ହିସାବରେ ବାଲି ଚାଲୁଛି, ଏଠି ବାଲି ଚୋରାଣ ରାତିରେ ହେଉଛି, ଆଉ କୌଣସି ଷ୍ଟେପ୍ ନେଉନାହାନ୍ତି ଏମାନେ। ଆଜି ଆମେ 5ଟା ବେଳୁ ଏଠି ବସିଲୁଣୁ, ବାଲି ବନ୍ଦ କଲୁଣୁ, ଗାଡ଼ି ବନ୍ଦ କଲୁଣୁ, କୌଣସି ନା ହେଉଛି ମାଇନ୍ସ ବାଲାଙ୍କର ଦେଖା ଅଛି ନା ଆସିଲେ 11ଟା ବେଲା ମାଇନ୍ସ ବାଲା, ମାନେ ତାଙ୍କ କାମ ଆମକୁ କରିବାକୁ ପଡୁଛି। ବାଲି ଉଠଉଥିଲେ ଆମେ ଅଟକେଇଛୁ, ଆମେ ଆସୁ ଗାଡ଼ିଟାକୁ ବହୁତ ଇଏରେ ଚାଲିଗଲା, କିନ୍ତୁ ଜେସିବିଟାକୁ ଆମେ ଅଟକେଇ ଦେଲୁ।
ଇଲିଗାଲ ଘାଟ ଚାଲିଛି ଭଗତପୁର, ଏଟା ହେଉଛି ଘାଟ ନାଁ ହେଲା ଭଗତପୁର, ଏଟା ଇଲିଗାଲ ଘାଟ ଚାଲିଛି। ସେ ଗ୍ରାମବାସୀଙ୍କୁ ଭୟଭୀତ କରି ସେ ବାଲି ଚୋରା ଚାଲାଣ କରୁଛନ୍ତି ଏବଂ ହାଇୱାରେ ମଧ୍ୟ ବି ବାଲି ଇଏ କରୁଛନ୍ତି। ହାଇୱା ଚଲେ ଗଲାବେଳେ ବି ହାଇୱା ବାଲାଙ୍କୁ କହିଦେଇଛନ୍ତି ଯେ ଯିଏ ତୁମ ସାମ୍ନାକୁ ଆସିବ ତାକୁ ଚଢ଼େଇକି ମାରିଦେବ। କୌଣସି ମାଇନ୍ସ ଅଫିସର ଏପର୍ଯ୍ୟନ୍ତ ଦେଖା ଦଉନାହାନ୍ତି କି ପୋଲିସ ବି ଫୋନ କଲା ଭିତରେ ବି ପୋଲିସ ବି ଆସୁନାହାନ୍ତି।
ବୁଢ଼ା ନଦୀରୁ ବାଲି ଚୋରା ଚାଲାଣ ଫଳରେ ସ୍ଥାନୀୟ ଅଞ୍ଚଳ ପ୍ରତି ବିପଦ ରହିଥିବା ବେଳେ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉନାହିଁ। ସେଥିପାଇଁ ଗ୍ରାମବାସୀ ଓ ମାଫିଆ ମୁହାଁମୁହିଁ ଅବସ୍ଥାରେ ଅଛନ୍ତି। ଯଦି ଗ୍ରାମବାସୀ ଚୋରା ବାଲିଗାଡ଼ିକୁ ଜବତ କରିପାରୁଛନ୍ତି, ଅଧିକାରୀମାନେ ଧରିପାରୁନାହାନ୍ତି କେମିତି? ଖଣି ବିଭାଗ ଗୋଟିଏ ଜେସିବିକୁ ଅଟକ ରଖିବା ସହ ତଦନ୍ତ ଜାରି ରଖିଥିବା କହିଛି।
ତହସିଲ ହୁଅନ୍ତୁ କି ମାଇନ୍ସ ଡିପାର୍ଟମେଣ୍ଟ ଷ୍ଟାଫ୍ ହୁଅନ୍ତୁ, ସ୍ପେସିଫିକ୍ ସେଇଠି ରଖିବା ଦରକାର, ମାନେ ଯେମିତି ବାଲି ସେମାନେ ନ ଉଠେଇଲେ ଇଏ କରିବେ। ଆଉ ସିଏ ତାଙ୍କର ଥରେ ଅଧେ କେଉଁଦିନ ଯାଉଛନ୍ତି, ତାଙ୍କର ଷ୍ଟାଫ୍ ସବୁ କହିଦେଉଛନ୍ତି, ସିଏ ତାଙ୍କର ଠିକ୍ ଯେମିତି ଚାଲିବା କଥା ଚାଲିଛି। ଆ ଦ୍ୱାରା କିଛି ସୁଫଳ ମିଳୁନି। ଗୋଟେ ମଧୁଚନ୍ଦ୍ରିକା ଅଛି, ଦୁଇ ଜଣଙ୍କ ଭିତରେ ମଧୁଚନ୍ଦ୍ରିକା ନହେଲେ କାମ ସୁଫଳ ହେଉଛି କେମିତି?
ଖାଲି ଜେସିବି ଜବତ ହେଇଛି।
ଏଟା ଘାଟଟା ମାନେ
ଏଇଟା ଆମର ଅଥରାଇଜ, ମାନେ ଆମର ସରକାରୀ ଘାଟ, କିନ୍ତୁ ନିଲାମ ହେଇନି ଏଯାଏ। ସେ ରେଡି ଫର ଅକ୍ସନ୍ ଅଛି, ନିହାତି ନିଆଯିବ। ଏଇଟା ମେସିନ୍ ସିଜ୍ ହେଲା, ଏହାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଏନକ୍ୱାରି ହେଲା ପରେ ଏନକ୍ୱାରି ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସବୁ ଜାଗାରେ ଚଢ଼ଉ ହବ।
ଜିଲ୍ଲାରେ ବାଲି ଚୋରା ଚାଲାଣ ଉପରେ କେବେ ଲାଗିବ ରୋକ? ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।